ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 89ତମ ଜନ୍ମ ଜୟନ୍ତୀ, ଯାହାକୁ ଓଡ଼ିଶା ଦିବସ ନାଁରେ ନାମିତ ହେଇଛି, ଓଡ଼ିଶା ଦିବସ ନାଁରେ ପାଳିତ ହେଉଛି, ତାହା ଆଜି ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମର ବରପୁତ୍ର ଓଡ଼ିଶା ଜନନୀର ଏବଂ ସ୍ୱାଧୀନତା ସଂଗ୍ରାମର ମହାନ ରଥୀଙ୍କର ପ୍ରତିମୂର୍ତ୍ତିରେ, ଫଟୋଚିତ୍ରରେ ମାଲ୍ୟାର୍ପଣ ସହିତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଯେଉଁ 36 ମସିହାରେ ଯେଉଁ ଆମକୁ ଅବିସ୍ମରଣୀୟ ଦିନ ଏପ୍ରିଲ 1, ତାକୁ ପାଳନ କରାଯାଉଛି। ଏବଂ ଆଜି ଶଙ୍ଖ ଭବନରେ ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କର ଅଭିଭାଷଣ ବକ୍ତବ୍ୟ ସହିତ ବିଶିଷ୍ଟ ଭାଷାବିତ୍, ସଂସ୍କୃତିବିତ୍, ଯିଏକି ପ୍ରଥମେ ଭାଷା ବିଭାଗ ଯାହାଙ୍କର ଅଧୀନରେ ସାରା ଭାରତରେ କାର୍ଯ୍ୟକ୍ରମ ନେଇଥିଲା, ମହୀଶୂର ଭାଷା ସଂସ୍ଥାନ ଯେ 2 ଦଶନ୍ଧି ଧରି ନେତୃତ୍ୱ ନେଇଥିଲେ ଏବଂ ଯିଏ ଓଡ଼ିଶାକୁ ଆମର ଯେଉଁ ପ୍ରାଚୀନ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଯାହାଙ୍କର ଯିଏକି ସେ ଯେଉଁ ଭିତ୍ତିପତ୍ର ହେଇଥିଲା ତାର ଯେ ସ୍ଥପତି ଥିଲେ, ଅଗ୍ରଣୀ ସ୍ଥପତି ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ତାଙ୍କୁ ଏବଂ ତାଙ୍କ ସାଙ୍ଗରେ ଡକ୍ଟର ଦିନେଶ ଷଡ଼ଙ୍ଗୀ, ଝାଡ଼ଖଣ୍ଡର 2000 ମସିହାରେ ଯେ ମୁଖ୍ୟମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କର ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ଭାଷାଭାଷୀଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ନେଉଛନ୍ତି, କେମିତି ଓଡ଼ିଆ ବିଦ୍ୟାଳୟ ଗୁଡ଼ିକ ଚାଲିବ, ତାଙ୍କର ଇଲଷ୍ଟ୍ରିୟସ୍ ଫାଦର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତାରାପଦ ଷଡ଼ଙ୍ଗୀ ଯେପରି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ସାଙ୍ଗେ ମିଶି ତାକୁ ଓଡ଼ିଆ ଭାଷା ସଂସ୍କୃତିକୁ ରକ୍ଷା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଥିଲେ ଏବଂ ଆଜି ବି ଡକ୍ଟର ଷଡ଼ଙ୍ଗୀ ନେଉଛନ୍ତି, ତାଙ୍କୁ ମଧ୍ୟ ଏଇ ଦୁଇ ଜଣଙ୍କୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଥିଲେ। ତା ସାଙ୍ଗରେ ବିଚ୍ଛିନ୍ନ ଭାଷାଭାଷୀ ଅଞ୍ଚଳର କବୟିତ୍ରୀ ଡକ୍ଟର ବିନି ଷଡ଼ଙ୍ଗୀ, ଯିଏକି ଅନେକ କଥା ସାହିତ୍ୟ ଏବଂ ଗୋଟିଏ କବିତା ମଧ୍ୟ ସଞ୍ଚୟନ କରିଛନ୍ତି, 7ଟି ପୁସ୍ତକ, ଏବଂ ଅନୁବାଦ ସାହିତ୍ୟରେ ମଧ୍ୟ ଡକ୍ଟର ରାମ ମନୋହର ଲୋହିଆଙ୍କ ବିଭିନ୍ନ ପୁସ୍ତକକୁ ଅନୁବାଦିତ କରିଛନ୍ତି। ବିଚ୍ଛିନ୍ନାଞ୍ଚଳରେ ରହି ମଧ୍ୟ ଓଡ଼ିଆ ଭାଷା ସାରସ୍ୱତ ସାଧନାର କାର୍ଯ୍ୟକ୍ରମ ସେ ଜାରି ରଖିଥିବାରୁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।